ହାଇ ଫ୍ରେଣ୍ଡ, ମୁଁ ବବଲି ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ମୁଁ ଆଜି ଡିସ୍ କରୁଛି ଯାହାର ନାଁ ଶୁଣିଲେ ପାଟିରୁ ତ ନିଶ୍ଚୟ ଲାଳ ବାହାରିଯିବ, ତା ସହିତ ତାର ଟେଷ୍ଟ ଦ୍ୱିଗୁଣା ବଢ଼ିଯିବ। ଆଉ ତାକୁ ରୁଟି ସହିତ ଖାଇହେବ, ଗରମ ଭାତରେ ବି ଖାଇହେବ, କିନ୍ତୁ ପଖାଳ ସହିତ ଖାଇଲେ ତାର ଟେଷ୍ଟଟା ଟିକେ ବେଶୀ ବଢ଼ିଯାଏ। ଆଉ ତାର ନାଁ ହେଲା ଚିକେନ୍ ବେସର। ମୁଁ ଏଇ ଡିଶ୍ଟା ନା ମୋ ଶାଶୁଙ୍କ ପାଖରୁ ଶିଖିଥିଲି, ତ ମୁଁ ଭାବିଲି ଆପଣମାନଙ୍କ କରିବା ପାଇଁ। ତ ଚାଲନ୍ତୁ ଦେଖିବା କେମିତି ହେଉଛି। ଚିକେନ୍ ବେସର କରିବା ପାଇଁ ମୁଁ ଏଠି ଚିକେନ୍ ନେଇଯାଇଛି, ଚିକେନ୍କୁ ଧୋଇ ଦେଇଛି। ସେଥିରେ ଆମେ ହଳଦୀ ପକାଇଦେବା, ତେଲ ପକାଇଦେବା। ହଳଦୀ ତେଲ ପକାଇକି ତାକୁ ଗୋଳେଇ ଦେବା। ମୁଁ ଏବେ ତାକୁ ଗୋଳେଇ ଦେଇଛି। ଏବେ ମୁଁ ତାକୁ ଘୋଡ଼େଇକି 15 ମିନିଟ୍ ରଖିଦେବି। ମୁଁ ଏଇଠି ଏବେ କଡ଼େଇ ବସେଇ ଦେଇଛି, କଡ଼େଇ ତାତିଗଲାଣି। ଆମେ ଏଠି ତେଲ ଦେଇଦେବା। ତାପରେ ଏଥିରେ ଜିରା ଦେଇଦେବା। ଶୁଖିଲା ଲଙ୍କା ଗୋଟେ ପକାଇଦେବା, ପିଆଜ ପକାଇଦେବା। ଏଇଥିରେ ମୁଁ ଏବେ ଟମାଟୋ ପକାଇଦେବି। ଏଇଥିରେ ଏବେ ଆମେ ଯେଉଁ ଚିକେନ୍ ମ୍ୟାରିନେଟ୍ କରି ରଖିଥିଲେ, ସେ ଚିକେନକୁ ପକାଇଦେବା। ଏଥିରେ ଏବେ ମୁଁ ସୋରିଷ ପେଷ୍ଟ କରିକି ରଖିଛି। ଏଇ ସୋରିଷରେ ମୁଁ ସୋରିଷ ଆଉ ସୋରିଷ ଯେତିକି, ଜିରା ସେତିକି, ଲଙ୍କା, ରସୁଣ ତାକୁ ଏକା ସାଙ୍ଗରେ ବାଟି ଦେଇ ଏଥିରେ ଏବେ ଆମେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଅଳ୍ପ ଟିକେ ଚିଲି ପାଉଡ଼ର, ଖାଲି କଲର୍ ହେବା ପାଇଁ କାଶ୍ମୀର ମିର୍ଚ ଟିକେ ଦେଇ ଏଥିରେ ଏବେ ଲୁଣ ପକାଇଦେବା। ହଳଦୀ ଯେହେତୁ ଏଥିରେ ଚିକେନ୍ ମ୍ୟାରିନେଟ୍ କଲାବେଳକୁ ଦେଇଥିଲି ଆଉ ହଳଦୀ ଦେଇଥିଲି ମୁଁ, ସେଥିପାଇଁ ହଳଦୀ ଆଉ ଦେବିନି। ମୁଁ ଏଥିରେ ଗୋଟା ରସୁଣ ରଖିଛି, ତାକୁ ମୁଁ ପକାଇଦେବି ରସୁଣକୁ। ଏଇଥିରେ ଆମେ ପାଣି ଏବେ ଦେଇଦେବା। ମୁଁ ଏବେ ଏଥିରେ ପାଣି ଦେଇଦେଇଛି। ପାଣି ଦେଇକି ଆମେ ତାକୁ ଘୋଡ଼େଇ ଦେବା, 15 ମିନିଟ୍ ଘୋଡ଼େଇ ଦେବା। ତାପରେ ଦେଖିବା କେମିତି ହେଇଛି। ଏବେ ଦେଖିନେବା ଆମ ଚିକେନ୍ ବେସର ହେଲା ନା ନାହିଁ। ଏବେ ସେ ହେଇଗଲାଣି, ୟାକୁ ଆମେ ବନ୍ଦ କରି। ଏବେ ଆମର ଚିକେନ୍ ବେସର ରେଡ଼ି। ଏବେ ଚାଲନ୍ତୁ ଆମେ ଖାଇବା। ୟାକୁ ପଖାଳ ସହିତ ଯଦି ଖାଇବେ, ୟାର ଟେଷ୍ଟ ଦ୍ୱିଗୁଣା ବଢ଼ିଯିବ। ଆଉ ମୁଁ ଏବେ ପଖାଳ ଖାଇବି, ଯାଉଛି ୟାକୁ ନେଇକି ଯିବି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। Bye bye.